ଜୟପୁର ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ସୂଚନା ଅନୁଯାୟୀ, ଜୟପୁର 8 ନମ୍ବର ୱାର୍ଡରେ ଥିବା ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖି ଜୟପୁର ଦମକଳ ବାହିନୀକୁ ଖବର ଦେଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, 15 ଦିନ ତଳେ ଏହି ଟ୍ରାନ୍ସଫର୍ମର ତିଆରି କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଖବର ମିଳିଛି।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଦେବେନ୍ଦ୍ର କୁମାର ଚୌଧୁରୀ, ୱାର୍ଡ଼ ନମ୍ବର 8 କାଉନସିଲର।
କ'ଣ ଘଟଣା ଘଟିଲା ଆଜ୍ଞା, କ'ଣ ସ୍ଥିତି କହିବେ?
ଏଇଠି ଗୋଟେ ନୂଆ ଟ୍ରାନ୍ସଫର୍ମର 15 ଦିନ ହେଲା ଫିକ୍ସ ହେଇଥିଲା, 15 ଦିନ ହେଲା ତିଆରି ହେଇଥିଲା। କିନ୍ତୁ କ'ଣ ପାଇଁ ଏଇଟା ସର୍ଟ ସର୍କିଟ୍ ହେଲା କି କ'ଣ ହେଲା, ସାଡ଼ନରେ ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ସ୍ଥାନୀୟ ଲୋକମାନେ ଦମକଳ ବାହିନୀକୁ ଡାକିଲେ। ଦମକଳ ବାହିନୀ ସହାୟତାରେ ପାଣି ସ୍ପ୍ରେ କରାହେଉଛି, କିନ୍ତୁ ସେ ଭିତରେ ନିଆଁ ଏବେ ପର୍ଯ୍ୟନ୍ତ ଅଣାୟତ୍ତ ହେଇକି ଅଛି। ଏବଂ ସେ ଭିତରେ ଯେଉଁ ନିଆଁ ଲାଗିଛି, ନିଆଁଟା ଯେଉଁ ପର୍ଯ୍ୟନ୍ତ ଥଣ୍ଡା ହେବନି, ସେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ନିଆଁ କମିବନି।
ହେଲେ ଏଇଟା ଖରାପ ହେଲେ କେତେ ଏରିଆ ଏଫେକ୍ଟ ହେବେ?
ଏ ପୁରା ଆମର 8 ନମ୍ବର ୱାର୍ଡ଼, ପୁରା 8 ନମ୍ବରରୁ ନେଇକି 14 ନମ୍ବର କିଛି ଏରିଆ ଆ ପାଇଁ ସଫରିଂ ହେବେ। ନେହେରୁ ନଗରଟା ପୁରା ଆର ଉପରେ ଏଫେକ୍ଟ ପଡ଼ିବ, ନେହେରୁ ନଗର, ଢେପୁଗୁଡ଼ା, ଢେପସାହି।
ହେଲେ କ'ଣ ଦାବି କରୁଛନ୍ତି ଏବେ?
ଆମେ ଚାହୁଁଛୁ ଆର ଠିକ୍ ତଦନ୍ତ ହେଇକି କମ୍ ସେ କମ୍ ଏ ପ୍ରାଇଭେଟ୍ କମ୍ପାନୀ ନେଲା ପରେ କେଉଁ ଟାଇପ୍ର ମେସିନାରୀ ଦେଉଛନ୍ତି, ଏ ମେସିନାରୀର କ'ଣ ୱାରେଣ୍ଟି ରହୁଛି, କ'ଣ ଗ୍ୟାରେଣ୍ଟି ରହୁଛି। ଗୋଟେ 15 ଦିନରେ ଗୋଟେ ମେସିନ୍ ପୋଡ଼ିଯାଉଛି। ଜେଇ, ଏସ୍ଡିଓ କ'ଣ ମିଟିଂରେ ଅଛନ୍ତି, ତାଙ୍କର ଷ୍ଟାଫ୍ ତ ଆସିକି ଲାଗିଛନ୍ତି। ଜେଇ, ଏସ୍ଡିଓ ଆସିଲେ ଜଣାପଡ଼ିବ କେତେ ଟାଇମ୍ରେ ଏମାନେ ଲଗେଇବେ, କେତେ ଟାଇମ୍ରେ କରେଣ୍ଟ ଦେବେ, ସାହିବାଲାମାନଙ୍କର ଅସୁବିଧା କେବେ ସମାଧାନ କରିବେ, ସେଟା ଦେଖାଯିବ।
ହେଲେ ଯୋଉ ଷ୍ଟାଫ୍ ଅଛନ୍ତି, କେତେ ସମୟ ଭିତରେ ହେଇପାରିବ ବୋଲି କହୁଛନ୍ତି ଏମାନେ?
ଷ୍ଟାଫ୍ ମାନେ କହୁଛନ୍ତି ଆମେ ଆଲ୍ଟରନେଟ୍ କ'ଣ ଗୋଟେ କରିକି ଦେବୁ ବୋଲି କହୁଛନ୍ତି। କିନ୍ତୁ କେତେବେଳେ ଦେବେ, ତାଙ୍କ ଅଫିସର ମାନେ ଆସିଲେ ତ ଜଣାପଡ଼ିବ ନା।
ହେଲେ
ଷ୍ଟାଫ୍ ମାନେ ସେମାନେ କାମରେ ଲାଗିଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।